କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତ ନିକଟରେ ଥିବା କଲ୍ୟାଣୀ ମଣ୍ଡପ ପରିସରରେ ଏକ ଫିନାଇଲ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ତଥା ଫାଉଣ୍ଡେସନର ଅଂଶୀଦାର ନର୍ଭରାମ ଖଣି କମ୍ପାନୀ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଯୋଗ ଦେଇଥିଲେ। ଫିନାଇଲ ପ୍ରସ୍ତୁତି ପାଇଁ କେଉଁ କେଉଁ କଞ୍ଚାମାଲର ଆବଶ୍ୟକ, ଏହା କିପରି ମିଳିପାରିବ ଓ ପ୍ରସ୍ତୁତି ପ୍ରଣାଳୀ ସମ୍ବନ୍ଧରେ ପ୍ରଶିକ୍ଷିକା ସରିନା ଖାତୁନ ପ୍ରଶିକ୍ଷଣ ଦେଇଥିଲେ। ନଭେରାମ ଖଣି କମ୍ପାନୀର ମାନବ ସମ୍ବଳ ଅଧିକାରୀ ପୀୟୁଷ ପାଣ୍ଡେ, ଉପସଭାପତି ସଦାନନ୍ଦ ରଣା ଏହି କର୍ମଶାଳା ନିମନ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହିତ ସମସ୍ତ ଆୟୋଜନ ମଧ୍ୟ କରିଥିଲେ। ଭଦ୍ରାସାହି ସରପଞ୍ଚ ପ୍ରମୀଳା ନାୟକ, ୱାର୍ଡ ମେମ୍ବର ବୀଣାପାଣି ମୁଣ୍ଡା ଓ ମମତା ମହାକୁଡ଼ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ପ୍ରଶିକ୍ଷଣ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହିଁଲେ ନର୍ଭେରାମ ଖଣି କମ୍ପାନୀ ପକ୍ଷରୁ ସହଯୋଗ କରାଯିବ ବୋଲି ନର୍ଭେରାମ ଖଣି କମ୍ପାନୀର ଉପସଭାପତି ସଦାନନ୍ଦ ରଣା ପ୍ରକାଶ କରିଛନ୍ତି।
ଆଜି ନର୍ଭେରାମ ତରଫରୁ ଫିନାଇଲ୍ ଟ୍ରେନିଂ ବ୍ୟବସ୍ଥା ଭଦ୍ରାସାହି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି। ଏଠାରେ ଶତାଧିକ ମହିଳା ଏକତ୍ରିତ ହୋଇ ଫିନାଇଲ୍ ତିଆରି କରିବାର ସୁଯୋଗ ପାଇଛନ୍ତି। ଧନ୍ୟବାଦ ଦେବୁ ଆର୍ଥା ଫାଉଣ୍ଡେସନକୁ ଯେ ଏପରି ମହିଳାମାନଙ୍କୁ ନେଇ ଆତ୍ମସ୍ୱାବଲମ୍ବୀ ହେବା ପାଇଁ ଏସବୁ ବ୍ୟବସ୍ଥା କରିଛି।
ଭଦ୍ରାସାହି କଲ୍ୟାଣୀ ମଣ୍ଡପଠାରେ କ'ଣ ଚାଲିଛି କାର୍ଯ୍ୟକ୍ରମ?
ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତର ଅନୁରୋଧ କ୍ରମେ ଏବଂ ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ଆମେ ଗୋଟେ ଫିନାଇଲ୍ ତିଆରି କରିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବାକୁ କରୁଛୁ।
ଏସବୁ କେଉଁ କେଉଁ ଅଞ୍ଚଳରୁ ମହିଳାମାନେ ଆଜି ଆସିଛନ୍ତି ଏଠି?
ଏଠି ସମଗ୍ର ଭଦ୍ରାସାହି ଗ୍ରାମ ପଞ୍ଚାୟତର ତଥା ଭୁସୁଗାଁ, ଟଣ୍ଟ, ଝାଡ଼ଗାଁ, ଭଦ୍ରାସାହି ଗାଁର ଲୋକମାନେ ଏଠି ପାର୍ଟିସିପେଟ୍ କରିଛନ୍ତି।
ଏହାଦ୍ୱାରା କ'ଣ ଉପକୃତ ହେବେ?
ଏହାଦ୍ୱାରା ଆମର ମା ଭଉଣୀମାନେ ଫିନାଇଲ୍ କେମିତି ତିଆରି ହେଇପାରିବ ଶିଖିବେ, ଆଉ ଯେଉଁମାନେ ଇଚ୍ଛୁକ ସେମାନେ ନିଜେ ଫିନାଇଲ୍ ତିଆରି କରି ବିକିପାରିବେ। ଆଉ ୟା ଦ୍ୱାରା କ'ଣ ହେବ ନା ସେମାନେ ଗୋଟେ ଆତ୍ମନିଯୁକ୍ତି ପାଇବେ।
ସେ ବାବଦରେ କମ୍ପାନୀ ତରଫରୁ ତାଙ୍କୁ କିଛି ସହଯୋଗ ଯୋଗାଇ ଦିଆଯିବ କି, ସେମାନେ ଯଦି କରିବାକୁ ଚାହିଁବେ?
ନିଶ୍ଚିତ, ଯେଉଁମାନେ ଚାହିଁବେ, ଯେଉଁ SHG ପାଇଁ ଚାହିଁବେ, ଆମେ ସେମାନଙ୍କୁ ବିଜନେସ୍ ଆରମ୍ଭ କରିବା ପାଇଁ କିଛି ପ୍ରୋତ୍ସାହନ ରାଶି ଦେବୁ ବା ମେଟେରିଆଲ୍ ସାଙ୍ଗରେ ଆମେ ତାକୁ ସହଯୋଗ କରିବୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।